ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ସଦା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ଖୁସିରେ ଅଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ ହେବ? ତ ଆଜି ଆପଣମାନଙ୍କୁ ଗୋଟେ ଭଲ ଆଇଟମ୍ ସେୟାର କରିବି ଆପଣମାନଙ୍କ ସହିତ, ଆଉ ଟେଷ୍ଟ ପୁରା ବଢ଼ିଆ। ତ ଆପଣମାନେ ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆଜି କ'ଣ ବନାଉଛି। ତ ଆଜି ରୋଷେଇରୁ ଷ୍ଟାର୍ଟ ହେବ। ଯାଉଛି ଏବେ ମୋ ପରିବା ଆଣିବି, କ'ଣ ସବୁ ରୋଷେଇ ହେବ। ଭିଡ଼ିଓ ମୋର ଚାଲିଛି, ତ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିଲାଗି ଆପଣମାନେ ବୋଧେ ମୋ ଚ୍ୟାନେଲକୁ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ସେମିତି କରନ୍ତୁନି, କାରଣ ସମୟ ଅଭାବ ମୋ ପାଖରେ, ଆଉ ତା ଭିତରେ ମୁଁ ଭିଡ଼ିଓ କରୁଛି, ଗାଳି ବି ଶୁଣୁଛି। ତ ଚାଲନ୍ତୁ, ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ ଯଦି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରେ। ତ ସେଇଟା ମୋ ପାଇଁ ସମ୍ଭବପର ହେଇପାରୁନି। ପ୍ରଥମେ ରୋଷେଇରୁ ଷ୍ଟାର୍ଟ। ମୁଁ ଏବେ ଆସିଛି ପରିବା ପାଇଁ। ତ ମୋର ପରିବା ନେଲେ ଆଜି ହେବ କ'ଣ ସବୁ ରୋଷେଇ। ତାପରେ ଆଜି ଗୋଟେ ବହୁତ ଭଲ ଆଇଟମ୍ ବନେଇବି, ଯାହା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ପୁରା ଦେଖିବେ, ତ ଜାଣିପାରିବେ ଆଜି କ'ଣ ବନିବ। ତ ଏବେ ତ କ'ଣ ହେବ ରୋଷେଇ, ଚାଲ ଏବେ ରୋଷେଇ କରିଦେବା। ଆସିଗଲା, ଜୋର ଖରା ଆସିଗଲା। ତ ମାନେ ଏତିକି ବେଳୁ ଏତେ ଖରା ହେଲାଣି, ଆଗକୁ ବହୁତ ଅଛି। ତ ଚାଲ, ଭାତ ବସିଗଲାଣି ଆମର। ତ ଭାତ ଦେଖିବା ଭାତ ହେଲା କି ନାହିଁ। ତ ଚୁଲିରେ ଭାତ ବସିଛି, ଆଉ ସବୁ ବାକି ଗ୍ୟାସ୍ରେ ହେବ। ତ ଏବେ ମୋର ଖାଇବା ଆସିଗଲା, ଆଉ ରୁଟି କଦଳୀ ଅମୁଲ ଚକଟା। ତ ମୋତେ ଭଲ ଲାଗେ ଏମିତି ଖାଇବାକୁ, ବାଇଗଣ ଚକଟା ବି ଭଲ ଲାଗେ। ତ ଆଜି ବାଇଗଣ ନଥିଲା, ତ ଭାବିଲି କଦଳୀ ଅମୁଲରେ ଚଳେଇଦେବି। ତ ମୋର ସେମିତି ଖାଇବାର କିଛି ନାହିଁ, ଯାହା ବି ହେଲେ ଚଳିବ। ତ ବାକି ଜଲ୍ଦି ଜଲ୍ଦି ଖାଇଦେଇ ରୋଷେଇ ଷ୍ଟାର୍ଟ କରିବା। ମୁଁ ଖାଉଛି, ଆପଣମାନେ। ତ ଏବେ ଆମର ବସିଗଲା, ଏପଟେ ଡାଲମା ବସିବ ଆଉ ଏପଟେ ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରୋଷେଇ। ତ ଡାଲମା ପାଇଁ ଏଠି ପରିବା, ତ ଆପଣମାନେ ଜାଣିଥିବେ ମୋର ସବୁ ପ୍ରକାର ହିଁ ଡାଲମା, ମାନେ ସବୁ ପରିବା ହିଁ ପକେଇ ଡାଲମା ହୁଏ। ତ ଡାଲମା ବସେଇଦେବି ଏପଟେ, ଆଉ ଝୁଡ଼ଙ୍ଗ ଛୁଇଁକୁ ମସଲା ଦେଇ ଭାଜିବି, ଆଉ ସୋରିଷ ମସଲା ଦେଇ ଭାଜିଲେ ଝୁଡ଼ଙ୍ଗ ବହୁତ ଭଲ ଲାଗେ। ତ ଏପଟେ ଏଠି ଭାଜିଦେବି ଝୁଡ଼ଙ୍ଗ, ତାପରେ ଶାଗ ହେବ ଆଉ ପୋଟଳ କୁର୍ମା ହେବ, ଆଉ କ'ଣ ବାକି ସବୁ ହେବ ଆଇଟମ୍ ଆପଣମାନେ ଦେଖିବେ ଆଉ କ'ଣ ଅଛି। ତାହେଲେ ଚାଲ, ଜମା ଲେଟ୍ କରିବାନି। ଶ୍ରଦ୍ଧା ମାମା ସ୍କୁଲରେ ଆସିବା ସମୟ ବି ହେଇଗଲାଣି। ତ ମୁଁ ସେଥିଲାଗି ଭାବିଲି ଗୋଟେ ପଟେ ଡାଲମା ବସେଇଦେବି ଆଉ ଗୋଟେ ପଟେ ଭଜା କରିଦେଲେ ବାସ୍ ଇଜି, ମୋର ସବୁ ଜଲ୍ଦି ହିଁ ହେଇଯିବ। ତ ମୋର ଦୁଇ ପଟେ ଚାଲିଲା ରୋଷେଇ। ତ ଏପଟେ ମୋର ଡାଲମା ବସିଗଲା, ଏପଟେ ଭଜା। ଚାଲନ୍ତୁ, ଦିଗର ଦୁଇଟା ବସିଗଲା, ରୋଷେଇ ଜଲ୍ଦି ସରିଯିବ। ତ ତାପରେ ଏବେ ଶାଗ କରିବା। ତ ଶାଗରେ ପୁଣି ପୋଟଳ। ତ ଭାବୁଛି ଚୁଲିଟା ଫାଙ୍କା ପଡ଼ିଛି, ଯାଉଛି ସେଠି ପୋଟଳ କୁର୍ମା କରିଦେବି, କାରଣ ଜଲ୍ଦି ସାରିଦେଲେ ମୋତେ ଟିକେ ରିଲାକ୍ସ। କାରଣ ଶ୍ରଦ୍ଧା ମାମା ଆସିଲେ ମାନେ ତାଙ୍କ ପଛରେ ଗୋଡ଼େଇ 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 ମୋ ଜୀବନ ଯିବ। ତ ଭାବୁଛି ଯାଉଛି ଚୁଲିରେ ଫାଙ୍କା, ଭାତ ହେଇସାରିଲାଣି, ତ ଚୁଲିରେ ଯାଉଛି ମୁଁ ପୋଟଳ କୁର୍ମା କରିଦେବି। ତ ଭଜା ଡାଲମା ଏଠି ବସିଥାଉ। ତ କ'ଣ କରିବି? ତ ସମୟ 11ଟା, ଆମର ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଶ୍ରଦ୍ଧା ମାମା ଆସିଲେ ମୁଁ ଯାଉଛି ତାଙ୍କୁ ଗାଧେଇ ଦେବି। ତ ଗାଧେଇ ସେ ଟିକେ ହର୍ଲିକ୍ସ ପିଇଦେଲେ, କାରଣ ଏବେ ସାଙ୍ଗେ ସାଙ୍ଗେ ସେ ଖାଇବନି ନା। ତ ଟିକେ ହର୍ଲିକ୍ସ ପିଇଦେଲେ ଆଉ ତାଙ୍କ ଟ୍ୟୁସନ୍ ଦେଇକି ଆସିବେ, ସେ ଟ୍ୟୁସନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତି, ଆଗକୁ କ'ଣ ହେଉଛି ଦେଖନ୍ତୁ। ପୋଟଳ ଆଳୁ ତଡ଼କା ବନାଉଛି, ତା ପାଇଁ ମୁଁ ନେଇଛି ପୋଟଳ, ଏଠି ଆଳୁ, ଆଉ ବାଟଣ ପାଇଁ ନେଇଛି ପିଆଜ 2ଟା, ରସୁଣ, ଅଦା, ବିଲାତି। ଏଠି ମୁଁ ସୋଲା ଜାଇକୁ ବତୁରେଇ ଦେଇଛି। ତ ଚାଲନ୍ତୁ ତାକୁ ଏବେ ସିଝେଇ ଦେବା, ତାପରେ ସବୁ କାଟିଦେବା। ଏମିତି ଲମ୍ବା ଲମ୍ବା ପୋଟଳ ଆଉ ଲମ୍ବା ଲମ୍ବା ଆଳୁ କାଟି ଦେଇଛି। ପିଆଜ କଟା, ବିଲାତି ଆଉ ଅଦା ରସୁଣ ଛେଚି ରଖିଛି। ତ ଚାଲନ୍ତୁ ଏବେ ଆମେ ପୋଟଳ ଆଉ ଆଳୁକୁ ଭାଜିଦେବା। ତ ଏପଟେ ମୋର ପୋଟଳ ଭଜା ଚାଲିଛି, ଏପଟେ ମୁଁ ସୋଲା ଜାଇକୁ ସିଝେଇ ଦେଇଛି, ଏପଟେ ଆଳୁ। ତ ପୋଟଳ ଭଜା ସରିଲା ପରେ ଆଳୁ ଭାଜିଦେବା। ପୋଟଳ ଆଳୁ ଭାଜିଗଲା, ଏବେ ଚାଲନ୍ତୁ ମସଲା କଷିବା। ତ ମସଲା ପିଆଜ ଆଗେ ଜାରି ସାରିଲା ପରେ ଅଦା ରସୁଣକୁ ଜାରିଦେବା। ତ ଏବେ ଦେଖନ୍ତୁ ମୁଁ ପିଆଜ, ତ ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଟିକେ ପିଆଜ, ତାପରେ ପିଆଜ ଟିକେ ଜାରି ହେଇଗଲା ପରେ ମୁଁ ଅଦା ରସୁଣକୁ ଛେଚି ଦେଇଛି, କାରଣ ପେଷ୍ଟ ଅପେକ୍ଷା ଛେଚାର ଟେଷ୍ଟଟା ବହୁତ ଭଲ, ସେଥିଲାଗି ମୁଁ ଛେଚି ଦେଇଛି। ତ ଚାଲନ୍ତୁ ଆକୁ ଭଲ ଭାବରେ ଜାରି ହେଇଯାଉ। ତ ମୋର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ତ ଏବେ ଅଦା ଆଉ ରସୁଣ ଛେଚା ଆଡ଼୍ କରିଦେବା। ତ ଏଇଟା ସନ୍ଧ୍ୟା ସମୟ, ଆଉ ମୁଁ ସୋଲା ବୁଟ ତଡ଼କା ବନେଇବା, ସୋଲା ପୋଟଳ ତଡ଼କା ବନେଇବି, ଆଉ ଯେଉଁଟାକି ପୁରା ଢ଼ାବା ଷ୍ଟାଇଲ୍ର, ଯାହା ପାଇଁ ଆପଣମାନେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଏଠି ମସଲା ଏଠି ଜାରି ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ଆ ଦେହରେ ବିଲାତି ଆଡ଼୍ କରିଦେବି। ଆଉ ଏଇ ଯେଠି ମୁଁ ଏଠି ସୋଲା ଜାଇ ମୋର ସିଝି ଯାଇଛି, ଏମିତି ଭାବରେ ସିଝେଇବେ। ଆଉ ସେଇ ସୋଲା ପାଣି ଯେଉଁ ଗରମ ପାଣି, ମୁଁ ସେଇଆକୁ ୟୁଜ୍ କରିବି। ତ ମସଲା ଟିକେ ପାଣି ଦେଇଦେବା।
ବିଲାତି ଟିକେ ନରମ ହେଇଗଲା ପରେ ତ ମୁଁ ଏଠି ମସଲା ନେଇଛି, ତଡ଼କା ମସଲା, ଗରମ ମସଲା, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। ତ ଏଇ ଆମର ମସଲା ପୁରା ରେଡ଼ି ହେଇଗଲା, କାରଣ ମସଲାରୁ ତେଲ ବାହାରି ଆସିଲାଣି। ତ ଏବେ ଆମେ ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ତ ଆକୁ ଟିକେ କଷି ସାରିଲା ପରେ ଟିକେ କଷିଦେବା। ତ କଷି ହେଇସାରିଲା ଯେଉଁ ଆମେ ସିଝା ହେଇଥିବା ସୋଲା ଯାଇକୁ, କାହିଁକିନା ଦର ସିଝା ଅଛି ନା, ତ ଆକୁ ସେଇ କଷିଦେବା। ତାକୁ ଭଲ ଭାବରେ କଷି ହେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସେଇ ଗରମ ପାଣି ହିଁ ୟୁଜ୍ କରିବା, କାରଣ ଗରମ ପାଣିଟା ତରକାରୀ ପକାଇଲେ ବହୁତ ହି ଟେଷ୍ଟ ଲାଗେ। ଆଉ ବାସ୍ନା ତ ବହୁତ ହି ଆସିଲାଣି, ଭଲ ଲାଗିଲାଣି। ମାନେ ବାସ୍ନାଟା ଏତେ ମାନେ ଆସୁ ଭଲ। ତ ବାସ୍ନା ତ କଷିଲା ବେଳକୁ ବାସ୍ନା ଆରମ୍ଭ ହେଇଗଲାଣି। ତ ବହୁତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏତେ ବଢ଼ିଆ ଲାଗିବ ଏ ତଡ଼କା। ତ ଆପଣ ଖାଇଲେ ଜାଣିପାରିବେ ଯେ ପୋଟଳ ଆଳୁ ସୋଲାର ତଡ଼କା କେତେ ସୁନ୍ଦର ବଢ଼ିଆ। ତ ଚାଲନ୍ତୁ, ଆମେ ଏବେ ତ ଭଲ ଟିକେ କଷି ହେଇଗଲାଣି, ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ପାଣି ଟିକେ ଦେଇକି ଢାଙ୍କିଦେବା। ତ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବାକୁ ଛାଡ଼ିଦେବା। ତ 15 ମିନିଟ୍, କାରଣ ଆମର ଆଳୁ ପୋଟଳ ସବୁ ଦର ଦର ସିଝା ଅଛି, ତ 15 ମିନିଟ୍ ଭିତରେ ହେଇଯିବ। ତ ଚାଲନ୍ତୁ, ବାକି କାମ ଆ ଭିତରେ ସାରିଦେବା। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏଇ ଗରମ ପାଣି ହିଁ ଯେଉଁ ରଖିଥିଲି ତାକୁ ଟିକେ ୟୁଜ୍ କରିଦେବା। ଏବେ ଆକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ଏଠି ପୋଟଳ ଆଉ ସୋଲା ତଡ଼କା ଆଳୁ। ତ କଲର୍ ତ ବହୁତ ହି ବଢ଼ିଆ ଆସୁଛି, ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ବାସ୍ନା ବହୁତ ହି ଭଲ ଆସୁଛି। ତ ଚାଲନ୍ତୁ, ଏବେ ଆକୁ ରୁଟି ସହିତ, ଗରମ ଗରମ ରୁଟି ସହିତ ଖାଇବ, ଭାତରେ ଖାଅ, ରୁଟିରେ ଖାଅ, ବହୁତ ବଢ଼ିଆ ଲାଗେ। କିନ୍ତୁ ରୁଟିରେ ଖାଇଲେ ବହୁତ ଭଲ ଲାଗେ। ଭାତ ଏନ୍ଜୟ କରନ୍ତୁ। ଗରମା ଗରମ ରୁଟି ସହିତ ତଡ଼କା ତ ପରସି ଦେବା। ତ ଏବେ ଖାଇବା ଚାଲ। ତ ସ୍ୱାଦ ମାମାଙ୍କୁ ଯାଉଛି ଏବେ ଖୋଇଦେବି। ତ ବାକି ପୁଣି ଦେଖା ହେବ ନେକ୍ସଟ ୱିକ୍। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଖାଇକି ଫୁଲ୍ ଏନ୍ଜୟ କରନ୍ତୁ। ଟ୍ୱିଟ୍ ପରେ ରହିଲି। ଜୟ ମାତା ରାନୀ।